ଫେରିଯାଇଛି ବାତ୍ୟା ଅସାନି। ଏହା ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେଇସାରିଛି। ଆଗାମୀ 12 ଘଣ୍ଟାରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିଛି ଜିଲ୍ଲାରେ ଘଣ୍ଟା ପ୍ରତି 20ରୁ 22 କିଲୋମିଟର ବେଗରେ ପବନ ବହିପାରେ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସମସ୍ତ ବନ୍ଦର ପାଇଁ ବିପଦ ସଂକେତ ଜାରି ହୋଇଛି। ହଟେଇ ଦିଆଯାଇଥିବା ଖବର ସାମ୍ନାକୁ ଆସୁଛି। ମୁଁ କରେକ୍ସନ୍ କରିବି, ବାତ୍ୟା ଫେରିଯିବା ପରେ ତାପମାତ୍ରା ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ଯୋଗୁଁ ତାପମାତ୍ରା ସ୍ୱାଭାବିକଠାରୁ କମ୍ ଥିଲା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରକାଶ, କୁହାଯାଉଛି ଯେହେତୁ ବାତ୍ୟା ଫେରିଯାଇଛି, ପାଗରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗଞ୍ଜାମରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଲାଣି?
ନିଶ୍ଚିତ ପ୍ରବୀଣ, ଆମେ କହିପାରିବା ଯେ ଯେଉଁ ବାତ୍ୟା ଆସାନୀକୁ ନେଇକି ଯେଉଁ ଗୋଟେ କଳ୍ପନା ଜଳ୍ପନା ଚାଲିଥିଲା ତାର ପ୍ରଭାବ ବର୍ତ୍ତମାନ ହଜିଯାଇଛି। ଅନ୍ୟପଟେ ଆମେ ଦେଖୁଛେ ଯେ ମୁଣ୍ଡ ଉପରେ ସୂର୍ଯ୍ୟ ତାଙ୍କର ପୂର୍ବ ସ୍ଥିତିକୁ ଫେରି ଆସୁଛନ୍ତି ଧୀରେ ଧୀରେ। ବେଳେବେଳେ ଯଦିଓ କୋହଲା ପାଗ ଅନୁଭୂତ ହେଉଛି ଗଞ୍ଜାମ ଜିଲ୍ଲାରେ, ଯଦି ଆମେ କହିବା ବ୍ରହ୍ମପୁର ସହରର ପାଣିପାଗ କଥା ଯଦି କହିବା, ଗଞ୍ଜାମ ଜିଲ୍ଲାର ପାଣିପାଗ କଥା ଯଦି କହିବା, ଯେ ଆଜି ସକାଳୁ ଆମେ ଦେଖୁଛେ ଯେ ପାଗ ଗୋଟେ ଲୁଚକାଳି ଖେଳୁଛି, ଅର୍ଥାତ୍ କେତେବେଳେ ଆକାଶ ଉପରେ ସୂର୍ଯ୍ୟ ତାଙ୍କର କିରଣକୁ ତେରଛା ରୂପେ ବିଛାଡ଼ି ଦେଉଛନ୍ତି, ଅନ୍ୟପଟେ ଆଉ କେତେବେଳେ କେତେବେଳେ ପାଗ କୋହଲା ହେଇଯାଉଛି, ଆଉ ମଝିରେ ମଝିରେ ଦଲକାଏ ପବନ ମଧ୍ୟ ବହୁଛି। ତ ଏସବୁ ଭିତରେ ସମସ୍ତଙ୍କୁ ଆଶ୍ୱସ୍ତ କରିଛି ଏହା ଯେ ସମସ୍ତଙ୍କର ମନରେ ଯେଉଁ ଗୋଟେ ଆଶା ଆଶଙ୍କା ଥିଲା ଯେ ପ୍ରକୃତରେ ବାତ୍ୟା ଆସାନୀର ପ୍ରଭାବ କ'ଣ ପଡ଼ିବ, ବାତ୍ୟା ଆସାନୀ ଉପକୂଳ ନ ଛୁଇଁଲେ ମଧ୍ୟ ତାର ପ୍ରଭାବରେ ବର୍ଷିବ, ଯେଉଁ ମଧ୍ୟମ ଧରଣର ବର୍ଷା ହେବ, କେତେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବ, ଏ ପ୍ରକାର ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଗୋଟେ ସୂଚନା ଦିଆଯାଇଥିଲା, ସେଥିରୁ ସମସ୍ତଙ୍କୁ ଆଶ୍ୱସ୍ତ ମିଳିଛି। ବର୍ତ୍ତମାନ ଆମେ ଦେଖୁଛେ ଯେ ବର୍ତ୍ତମାନ ଜୀବନଯାତ୍ରା ପୁରା ମାତ୍ରା ସ୍ୱାଭାବିକ ହେଇଛି। ବିଶେଷ କରି ଆମେ ଦେଖୁଛେ ଯେଉଁ ରାସ୍ତା କଡ଼ରେ ଯେଉଁମାନେ ବେପାର କରୁଛନ୍ତି, ସେ ପନିପରିବା ବେପାର କଥା କୁହନ୍ତୁ, ଫଳମୂଳ ବେପାର କଥା କୁହନ୍ତୁ, ସେମାନେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। କାରଣ ଯଦି ଲଗାଣ ବର୍ଷା ହୋଇଥାନ୍ତା, ବାତ୍ୟା ଆସାନ ଯଦି ତାର ପ୍ରଭାବ ଦେଖାଇଥାନ୍ତା, ନିଶ୍ଚିତ ଆମେ କହିପାରିବା ଯେ ଏମାନେ ତାଙ୍କର ବେପାର ବାଣିଜ୍ୟରୁ ନିଜକୁ ଦୂରେଇ ରହିବାକୁ ପଡ଼ିଥାନ୍ତା, ଏମାନଙ୍କର ଯେଉଁ ପେଟ ପାଟଣା କଥା ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଗୋଟେ ସୃଷ୍ଟି ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ସମସ୍ତେ ବହୁତ ଖୁସିରେ ବର୍ତ୍ତମାନ ବେପାର କରୁଛନ୍ତି। ସେ ଲେମ୍ବୁ କଥା କୁହନ୍ତୁ, ଫୁଲ କଥା କୁହନ୍ତୁ କିମ୍ବା କଦଳୀ କଥା। ମାଉସୀ, କ'ଣ କହିବେ, ବର୍ଷା ଯଦି ହେଇଥାନ୍ତା କ'ଣ କରିଥାନ୍ତେ?
ଏମିତି ଭୋକ ଶୋଷରେ ରହିଥାନ୍ତୁ, ଏମିତି ବିକିଥାନ୍ତୁ ଆଉ କଷ୍ଟ ପଡ଼ିଥାନ୍ତୁ, ଆଉ ଏମିତି ଦୁଃଖ କଷ୍ଟରେ ବିକିଥାନ୍ତୁ ଆଉ।
ଏବେ ଖୁସି ନା ବର୍ଷା ପଳେଇଲା?
ଆଜ୍ଞା, ଖୁସି ଖୁସି।
ପୁରା ଖୁସି। ଦେଖିଲେ ପ୍ରବୀଣ କେତେ ହସୁଛନ୍ତି, ମାନେ ମନରେ କେତେ ଗୋଟେ ଯୋଉ ଗୋଟେ ଭାବନା ଥିଲା, ଯୋଉ ଆଶା ଆଶଙ୍କା ଥିଲା, ତା ଯେହେତୁ ଦୂର ହୋଇଛି, ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଖୁସି ଯେ ଯାହା ହଉ ପୁଣି ଥରେ ଗ୍ରୀଷ୍ମ ଋତୁରେ ଯୋଉ ଖରାର ପ୍ରକୋପ ଯୋଉ ସୃଷ୍ଟି ହେଉଥିଲା ତା ପୁଣି ଥରେ ଫେରି ଆସି ତାକୁ ବର୍ତ୍ତମାନ ସାମ୍ନା କରିବେ, ଯୋଉ ବର୍ଷାକୁ କିପରି ସାମ୍ନା କରିବେ, ଆସାନୀ ବାତ୍ୟାକୁ କିପରି ସାମ୍ନା କରିବେ, ତାକୁ ନେଇ ଗୋଟେ କଳ୍ପନା ଜଳ୍ପନା ଲାଗିଥିଲା। ବର୍ତ୍ତମାନ ଗ୍ରୀଷ୍ମର ପ୍ରକୋପକୁ କିପରି ସାମ୍ନା କରିବେ ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନ। ସାର୍, କ'ଣ କହିବେ ସାର୍, ବାତ୍ୟା ଆସାନୀ ପଳେଇଲା, ବର୍ତ୍ତମାନ ପୁଣି ଥରେ ଖରା ଫେରି ଆସିଲା।
ଖରା ଦିନ ଆଉ ଖରା ଦିନ ଆସିଲେ କ'ଣ ହବ? ଖରା ଦିନ ଖରା ଦରକାର ନା, ଆଉ କ'ଣ କରିବ, କ'ଣ କରିବ?
ତ ଖୁସି ନା ଦୁଃଖୀ?
ଖୁସି ହେବା ବାଧ୍ୟ।
ଖୁସି ହେବା ବାଧ୍ୟ। ମାନେ ବାତ୍ୟା ପଳେଇଲା, ବାତ୍ୟାର ପ୍ରଭାବ ପଳେଇଲା,
ସେଇ ଲାଗି ଆଉ କିଛି ନାହିଁ।
ମନ ଖୁସି କରିକି ସମସ୍ତେ ମାର୍କେଟିଂ କରୁଛନ୍ତି। ଏହା ସହିତ ଛୋଟ ଛୋଟ ବେପାରୀମାନେ ଯେଉଁମାନେ କି ରାସ୍ତା କଡ଼କରେ ପନିପରିବା ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି ପ୍ରବୀଣ, କାରଣ ବର୍ତ୍ତମାନ ପାଗ ପୁରା ଶୁଖିଲା ହୋଇଯାଇଛି। ଯେଉଁ ମନରେ ଯେଉଁ ଟିକେ ବି ସନ୍ଦେହ ରହୁଥିଲା ଯେ ତାର ପ୍ରଭାବରେ ବର୍ଷିବ, ବର୍ଷିଲେ ଅନେକ ଅସୁବିଧା ହେବ, ବିଶେଷ କରି ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଅନେକ ଅସୁବିଧା ହେବ, କିନ୍ତୁ ସେଇ ଚିନ୍ତା, ସେଇ ଆଶଙ୍କା ବର୍ତ୍ତମାନ ଦୂର ହୋଇଛି। ନିଶ୍ଚିତ ଆମେ କହିପାରିବା ଯେ ବର୍ତ୍ତମାନ ପୁଣି ଥରେ ସେଇ ପୁରୁଣା ଫର୍ମାଟକୁ ଫେରିବାକୁ ପଡ଼ିବ ସମସ୍ତଙ୍କୁ।
ବିଲକୁଲ ପ୍ରକାଶ, ବାତ୍ୟା ଯୋଗୁଁ ପୂର୍ବରୁ ମଧ୍ୟ ଓଡ଼ିଶା ଅନେକ କ୍ଷୟକ୍ଷତିର ସାମ୍ନା କରିଛି, କିନ୍ତୁ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ ଅସାନି ଦ୍ୱାରା ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ପ୍ରଭାବିତ ହୋଇନାହାନ୍ତି।
ଗ୍ରୀଷ୍ମ ଋତୁରେ।
ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।